ଯେତିକି ଗାଡ଼ି ଯାଉଛି ଆମେ ରାଣ୍ଡମଲି ଚେକ୍ କରୁଛୁ। ପାଖାପାଖି 10,000 ଏପର୍ଯ୍ୟନ୍ତ ଆମେ ଟେଷ୍ଟିଂ କରିଛୁ ଏପର୍ଯ୍ୟନ୍ତ, ରାଣ୍ଡମଲି ଯିଏ ଚେକ୍ କରୁଛୁ। ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ଆମ କମିଶନର ପୋଲିସ ସାର୍କୁ ଧନ୍ୟବାଦ ଜଣାଉଛି ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ, ଆଉ ଆପଣଙ୍କ ସହିତ ବି ଆମମାନଙ୍କୁ ସାକ୍ଷାତ କରିବା ପାଇଁ ଗୋଟେ ସୁଯୋଗ ମିଳିଲା ଆଜି, ସେଥିପାଇଁ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। କ୍ରୁଟ୍ର ମୁଁ ଟିକେ ଆପଣଙ୍କୁ କେତେ ମାନେ ଆମର ଅର୍ଗାନାଇଜେସନ୍ ଏସବୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆମେ ଟୋଟାଲ୍ ବର୍ତ୍ତମାନ କ୍ରୁଟ୍ର ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏ ଛଅଟା ସହରର ଆମେ ଗାଡ଼ି ମାନେ ଲୋକଙ୍କ ପାଇଁ ବସ୍ ସେବା ଦେଉଛନ୍ତି କ୍ରୁଟ୍ ଅର୍ଗାନାଇଜେସନ୍। ଆମର 520 ବସ୍ ଅଛି ବର୍ତ୍ତମାନ, ସେଥିରେ 150 ଇଲେକ୍ଟ୍ରିକ୍ ବସ୍ ଆଉ ବାକି ଡିଜେଲ ବସେସ୍। ଆମର ଦିନକୁ 3 ଲକ୍ଷ ଲୋକ ଡେଇଲି ରାଇଡରସିପ୍, ମାନେ ଦିନକୁ ପ୍ରତିଦିନ ପାଖାପାଖି more than it is more than 3 lakhs people ଏଇ ବସ୍ରେ ଯାତାୟାତ କରୁଛନ୍ତି। ଆମର ପ୍ରାୟ ମାନେ ଅଛି ଆପଣଙ୍କ ଯେଉଁ କନସର୍ନ, ଇଏ ଯେଉଁ ବିଗତ ଦିନରେ ଯେଉଁ ଘଟଣା ଘଟିଛି ସେଥିପାଇଁ ଆମେ ବହୁତ ଦୁଃଖିତ। ୟାକୁ ଆପଣମାନେ ଜାଣିଥିବେ, ନଭେମ୍ବର 7 ତାରିଖରେ ପ୍ରଥମ ଗୋଟେ ମାନ୍ୟବର ହାଇକୋର୍ଟ, ଯେଉଁ ଓଡ଼ିଶା ମାନ୍ୟବର ହାଇକୋର୍ଟ ଗୋଟେ କେସ୍ କରିଛନ୍ତି, PIL ସେଥିରେ ଥିଲା କି specifically on reckless driving of Mo Bus drivers। ତ ଆପଣମାନେ ସେଥିରେ ଆପଣ ବି ମାନେ ଖବରକାଗଜରେ ବି ଆପଣ ଦେଖୁଥିବେ ବା ଇଭେନ୍ ୟୁଟ୍ୟୁବରେ ଲାଇଭ୍ ହିୟରିଂ ବି ଥିଲା। ସେଇ ଦିନରୁ ଆମେ ବହୁତ ବିଭିନ୍ନ ମାନେ ପଦକ୍ଷେପ ନେଇଛୁ। ପାଖାପାଖି ନଭେମ୍ବର 7 ତାରିଖରେ ହିୟରିଂ ହେଇଥିଲା, ଆଉ 9/11ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 10,000 ମାନେ ଇଭେନ୍ ଆମେ ସବୁ ଡିପୋରେ ବ୍ରିଥ୍ ଆନାଲାଇଜର ଇକ୍ୱିପମେଣ୍ଟ ଟେଷ୍ଟ ପାଇଁ ଯେଉଁ ମେସିନ୍ ଦେଇଛୁ। ଆଉ ଇନଫ୍ୟାକ୍ଟ କଟକର ଅନରେବଲ୍ ହାଇକୋର୍ଟର ଡାଇରେକ୍ସନ୍ ଥିଲା, ଅର୍ଡ଼ର ଥିଲା କି କଟକର ଯେଉଁ ଗାଡ଼ି ଚାଲିଛି ତାଙ୍କର ପ୍ରତିଦିନକୁ ଦୁଇଥରେ ଡ୍ରାଇଭରମାନଙ୍କର ଚେକିଂ କରାଯାଉ। ତ ଏଥିରେ ଆମେ କେବଳ କଟକର ସୀମିତ ନ ହେଇକିରି ଆମେ ପୁରା ଅଲ୍ ସବୁ ବସ୍ ଡିପୋ, ମାନେ ଆମର ଯେମିତିକି ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, କଟକ, ପୁରୀ ଯେତିକି ଗାଡ଼ି ଯାଉଛି ଆମେ ରାଣ୍ଡମଲି ଚେକ୍ କରୁଛୁ। ପାଖାପାଖି 10,000 ଏପର୍ଯ୍ୟନ୍ତ ଆମେ ଟେଷ୍ଟିଂ କରିଛୁ ଏପର୍ଯ୍ୟନ୍ତ, ରାଣ୍ଡମଲି ଯିଏ ଚେକ୍ କରୁଛୁ। ତାପରେ ଆମର ଯେଉଁ ଇମିଡ଼ିଏଟଲି ଆମେ ଯେଉଁ ପଦକ୍ଷେପ ନେଇଥିଲୁ, ଯେଉଁ ସ୍ପିଡ଼ ଲିମିଟ୍ର ଯଦି କିଛି ୟା ପାଇଁ ବି କିଛି ଅସୁବିଧା ହେଉଥିବ ବୋଲେ ଆମେ ଇମିଡ଼ିଏଟଲି ସ୍ପିଡ଼ ଲକ୍ କରିଦେଇଛୁ। ବର୍ତ୍ତମାନ ଡିଜେଲ ବସ୍ର 40 କିଲୋମିଟର ଆଉ ଯଦି ଏନ୍ଏଚ୍ରେ 50କୁ ସେମାନେ ଯାଇପାରିବେ, ଆଉ ଆମର ଇ ବସ୍ରେ 35 କିଲୋମିଟର ମାତ୍ର ସ୍ପିଡ଼ ଆମେ ଲକ୍ କରିଦେଇଛୁ, ତାଠୁ ଅଧିକ ଯାଇପାରିବେନି। ମୁଁ ନିଜେ ବି ପର୍ସନାଲି କେତେଟା ଗାଡ଼ିରେ ଚେକ୍ କରିଛି। ଆଉ ଏଇଟାକୁ କେବଳ ଆମେ ଚେକ୍ କଲେ ଏଇଟା ଅସମ୍ଭବ, ମାନେ ସମ୍ଭବ ହେଇପାରିବନି। ସେଥିପାଇଁ ଆମର ଗୋଟେ ଟିମ୍ ଅଛି, ମାନେ ରାପିଡ଼ ଯେଉଁ ଆକ୍ଚୁଆଲି ସେମାନେ ତାଙ୍କର କାମ ଥିଲା ଟିକେଟ୍ ଚେକିଂ କରିବାର ଅଛି, ଟିକେଟ୍ ଲୋକ ନେଉଛନ୍ତି ନା ନାହିଁ ବା ଆମ ଗାଇଡ଼ ଟିକେଟ୍ ଦେଉଛନ୍ତି ନା ନାହିଁ, ଯେଉଁ କଣ୍ଡକ୍ଟର ମାନେ ଅଛନ୍ତି। ତ ତାକୁ ଆମେ ଏଇଥିରେ ବି କାମ ଦେଇଛୁ, ଯେଉଁ ଗାଡ଼ି ଚାଳକଙ୍କର ବ୍ୟବହାର କେମିତି ହେଉଛି, ଗାଇଡ଼ର ବ୍ୟବହାର କେମିତି ଅଛି ପ୍ୟାସେଞ୍ଜର ସହିତ ଏବଂ ସ୍ପିଡ଼ କେତେ ରହୁଛି। ତ ଆମ ପାଖରେ ରିପୋର୍ଟ ବି ଆମେ ପାଉଛୁ ସବୁଦିନ। ସେଇଟା ବି ପାଖାପାଖି 5,000 ଗାଡ଼ିର ଚେକ୍ ହେଉଛି କି ସ୍ପିଡ଼ ଲିମିଟ୍ ଭିତରେ ଚାଲିଛନ୍ତି ନା ନାହିଁ, ତ ସେଇଟା ବି ଆମେ ଚେକ୍ କରୁଛୁ। ଆଉ ଦୁର୍ଘଟଣା ଘଟିଲା ପରେ ଗୋଟେ ଆକ୍ସିଡେଣ୍ଟ କମିଟି ଗୋଟେ ଆମେ କରିଛୁ, ଡିପୋ ଲେଭେଲ୍ ଆକ୍ସିଡେଣ୍ଟ ଗୋଟେ କମିଟି କରିଛୁ। ତାର ଇମିଡ଼ିଏଟଲି ତାଙ୍କର ଯେଉଁ ମେନ୍ ଡିପୋ ମ୍ୟାନେଜର ଅଛନ୍ତି ବା ସିନିୟର ମୋଷ୍ଟ ଡ୍ରାଇଭର, ଯେଉଁଟା ତାଙ୍କର ସବୁଠୁ ଏକ୍ସପିରିଏନ୍ସ ଚାଳକ ଯିଏ ଡ୍ରାଇଭର ଅଛନ୍ତି, ତାଙ୍କୁ ଗୋଟେ ଆମେ ମିଶାଇକିରି ଆମର ଆଉ ଜଣେ ଦୁଇ ଜଣ କର୍ମଚାରୀକୁ ମିଶାଇକିରି ଗୋଟେ କମିଟି କରିଛୁ। ସେ ଇମିଡ଼ିଏଟଲି ଘଟଣା ଘଟିଲା ପରେ ସେ ନିଜେ ଯାଇକିରି ସେ ପାର୍ଟର ମାନେ କାହାର ଆକ୍ଚୁଆଲି କେଉଁଥିପାଇଁ ଘଟଣା ଘଟିଛି ଏଭଳିଆ ଗୋଟେ ଆମେ ତା ଉପରେ ବି ଆମେ ରିପୋର୍ଟ କରୁଛୁ। ଆଉ ଯେଉଁଠି ଘଟଣା ଘଟିଲା ମାନେ ଯାହା ଭୁଲ ୱାଟ୍ ଏଭର୍ ଏନକ୍ୱାରି ଉପରେ ଆଉ ଯେଉଁ କମିଟି ରେକମେଣ୍ଡେସନ୍ ଉପରେ ଆମେ ତାଙ୍କ ଉପରେ ଏସ୍ପେଶାଲି ଆମର ଯିଏ ଯେଉଁଠି ଅଛନ୍ତି ଭୁଲ ଯଦି ଅଛି ଇମିଡ଼ିଏଟଲି ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆପଣମାନେ ଜାଣିଥିବେ ଏଇ ଯେଉଁ ଲାଷ୍ଟ ନଭେମ୍ବର 7 ପରେ ମାନେ 17 ଜଣଙ୍କୁ ଆମେ ଇମିଡ଼ିଏଟଲି ଟର୍ମିନେଟ୍ କରିଛନ୍ତି, ମାନେ ୱିଦାଉଟ୍ ଇଭେନ୍ ଗିଭିଂ ନୋଟିସ୍ କି ଏ ଯେଉଁ ଯଦି ବ୍ରିଥ୍ ଆନାଲାଇଜରରେ ବାହାରି ଯାଇଛି ମୋର୍ ଦ୍ୟାନ୍ ୱାଟ୍ ଏଭର୍ ଡ୍ରଙ୍କେନ୍ ଯେମିତି ବାହାରିଲା, ତ 17 ଜଣ ଏବେ ଏପର୍ଯ୍ୟନ୍ତ ଡିସଏଙ୍ଗେଜ୍ କରିଛୁ।
ଆଉ କେଉଁଠି ଯଦି ଇଭେନ୍ ଗାଡ଼ି ଚଲାଇବା ବେଳକୁ ଅଦରୱାଇଜ୍ ଆଲସୋ ଯଦି କିଛି ଭୁଲ ବାହାରିଛି, ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ, ସସ୍ପେନ୍ସନ୍ ହେଉଛନ୍ତି। ବଟ୍ ଡ୍ରାଇଭରମାନଙ୍କ ଉପରେ ତ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ବଟ୍ ସେଥିରେ କିଛି ଏବେ ଯେଉଁ ଲେନ୍ ଡ୍ରାଇଭିଂ ଉପରେ କହୁଥିଲେ, ମୁଁ ବି ପର୍ସନାଲି ମୋର ଏକ୍ସପିରିଏନ୍ସ ଅଛି। ବିହେଭିୟରାଲ ଟିକେ ତା ଉପରେ ଆମେ ଧ୍ୟାନ ଦେଉଛୁ। ଆମ ବ୍ୟବହାର ହଉ ବା ଡ୍ରାଇଭିଂ ସ୍କିଲ୍ସ ଉପରେ ବି ଆମେ ଯେଉଁ ଡ୍ରାଇଭର କାମ ପାଖରେ ଅଛନ୍ତି, ତାଙ୍କୁ ପାଖାପାଖି ମାନେ ଗୋଟେ ଆମର ଯେଉଁ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଛତିଆରେ ଯେଉଁ ଅଛନ୍ତି, ସେଠି ଆମେ ରେଗୁଲାର ରିଫ୍ରେସର କୋର୍ସ ଆମେ କରୁଛୁ। ଗତକାଲି ବି ପାତ୍ରପଡ଼ାରେ ଆମ ଡିପୋରେ ଛତିଆରୁ ଯେଉଁ ଆସିଥିଲେ ରିସୋର୍ସ ପର୍ସନ୍, ସେମାନଙ୍କୁ ନେଇକରି ଆମେ ଟ୍ରେନିଂ କରୁଛୁ। ଇଭେନ୍ ଭାରତ ସରକାରର ଆମ ଅର୍ବାନ୍ ହାଉସିଂ ମିନିଷ୍ଟ୍ରି ଯେଉଁ ଅଛି, ସେଥିରେ ଗୋଟେ ଜର୍ମାନୀ ସଂସ୍ଥା GIZ, ସେଇ ସଂସ୍ଥା ଆମକୁ ଟେକ୍ନିକାଲ ସପୋର୍ଟ ଦିଅନ୍ତି। ତ ସେମାନଙ୍କୁ ସହିତ ବି ଆମେ ଗୋଟେ ଏକ୍ସପର୍ଟକୁ ନେଇକରି, ମାନେ ଯିଏ ଅଲ୍ ଓଭର ଇଣ୍ଡିଆ, ଭାରତର ସବୁ ପାଖାପାଖି 18ଟା state transport corporation, ଯେମିତି ଆମର OSRTC ଅଛି, ସେମିତି ବିଭିନ୍ନ ଯେଉଁ 18ଟା ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନକୁ ଯେଉଁ ଏକ୍ସପର୍ଟ ତାଲିମ ଦିଅନ୍ତି, ତାକୁ ନେଇକରି ଆମେ ଲାଷ୍ଟ ମନ୍ଥ ଆମେ ଗୋଟେ 300 ଲୋକଙ୍କୁ ଆମେ ତାଲିମ ଦେଇଥିଲୁ। ପ୍ରାକ୍ଟିକାଲି ବି ସେ ମାନେ ଏମିତି ଯେ ଯେମିତି ଖାଲି ଥିଓରି ନୁହେଁ, ଏମିତି ନୁହେଁ, ଗାଡ଼ି ସେ ଡ୍ରାଇଭର ଯେଉଁ ଏକ୍ସପର୍ଟ ଆସିଥିଲେ, ଟ୍ରେନର ଆସିଥିଲେ, ଗାଡ଼ି ନେଇକରି ବି ଡ୍ରାଇଭରକୁ ଦେଇକରି, ମୁଁ ବି ନିଜେ ପର୍ସନାଲି ବି, ଆମର ଟିମ୍ ଅଛନ୍ତି, ଆମ ଜେନେରାଲ ମ୍ୟାନେଜର ଅଛନ୍ତି, ଆମେ ଯାଇଥିଲୁ ମାନେ ଯେଉଁ ଟ୍ରେନିଂ। ସୋ ନିରନ୍ତର ପ୍ରକ୍ରିୟା ଆମର ଟ୍ରେନିଂ ଚାଲିଛି। ଆଉ ମୋର ବି ଟିକେ ମାନେ ଅନୁରୋଧ, ଏସ୍ପେଶାଲି ମୁଁ ବି ପର୍ସନାଲି ଦେଖୁଛି ଏ ଯେଉଁ ଗାଡ଼ିଟା ବସ୍ କେତେଟା ଜାଗାରେ ବସ୍ ବିକ୍ୟୁଏସ୍, ଆମର ଯେଉଁ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ରେ ରଖିବା ପାଇଁ ଆମର ନିର୍ଦ୍ଦେଶ ଅଛି। କିନ୍ତୁ ଆମର ବି ଗୋଟେ ଅଭ୍ୟାସ ହେଇଗଲାଣି, ବସ୍ ଷ୍ଟପ୍ରେ ରଖନ୍ତି ନାହିଁ। ତାର ଗୋଟେ ରିଜନ୍ ବି ଅଛି। ଆପଣ ପ୍ରାୟ ଆପଣ ବି ନିଜେ ଆପଣ ଦେଖନ୍ତୁ, ଆମ ବସ୍ ଷ୍ଟପ୍ ଯେଉଁଠି ବସ୍ ଷ୍ଟପ୍ ଅଛି, ସେଠି ସିଧା ଗୋଟେ ପ୍ରାଇଭେଟ୍ ଗାଡ଼ି ଥିବ ନା ଅଟୋ ଥିବ ନା ଆଉ କୌଣସି ଗାଡ଼ି ରଖିଥିବେ। ତ ସେଥିପାଇଁ ଏପଟେ ଏମିତି ସିଧା, ଯେହେତୁ ପ୍ୟାସେଞ୍ଜର ବି ସେଠି ଓହ୍ଲାଇବାକୁ ପଡ଼ିବ, ଗାଡ଼ି ବି ସେମିତି ଗୋଟେ ସେଇ ଉଦ୍ଦେଶ୍ୟରେ ବି ଗାଡ଼ି ରଖୁଛନ୍ତି। ଅଦରୱାଇଜ୍ ଆଲସୋ ଗୋଟେ ଅଭ୍ୟାସ ହେଇଯାଇଛି, ବସ୍ କ୍ୟୁ ସେଣ୍ଟର ସେଲ୍ଟର ଥାଇକିରି ବି ଆମେ ସେଠି ରଖୁନୁ, ପରେ ସିଧା ମେନ୍ ରୋଡ଼ରେ ରଖିକିରି ଗାଡ଼ି ଚାଲିଛି। ତ ଏ ଉପରେ ଆମେ ସଚେତନତା କରୁଛୁ ଆଉ କାର୍ଯ୍ୟାନୁଷ୍ଠାନ ବି ନେଉଛୁ। ମୁଁ ବି ମାନେ ଆପଣମାନଙ୍କ ସହିତ ମାନେ ଅନୁରୋଧ ବି କରୁଛି ଗୋଟିଏ ସହରବାସୀଙ୍କୁ ବି, ଯେମିତି ଗୋଟେ ବସ୍ କ୍ୟୁ ସେଲ୍ଟର ଅଛି, ସେଠି କେବଳ ବସ୍କୁ ରଖିବା ପାଇଁ ମାନେ ଜାଗା ଦିଅନ୍ତୁ, ସହଯୋଗ କରନ୍ତୁ। ଆଉ ଆମେ କ୍ରୁଟ୍ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି କି ଆମେ ଆଗାମୀ ଦିନରେ ଗୋଟେ ଆଡ଼ଭାନ୍ସଡ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ୍, ତାର ଗୋଟେ ଯେମିତି କ୍ୟାମେରା ଫ୍ୟାମେରା ଲାଗିବ ଆଗପଟେ, ଯେମିତି ଆଉ ଟିକେ ଯତ୍ନବାନ ହେବେ, ଆଉ ଡ୍ରାଇଭର ଡ୍ରାଇଭିଂ କଲା ବେଳକୁ ତାଙ୍କର ଅବସ୍ଥା କ'ଣ ଥିଲା, ଆଉ ଗାଡ଼ି ଚାରିପଟେ କେମିତି ଆଉ କୌଣସି ଗାଡ଼ି ଆସିଲେ ବା କିଛି ଅବରୋଧ ଆସିଲା, ତାକୁ ଗୋଟେ ୱାର୍ଣ୍ଣିଂ ଦେବା ପାଇଁ ଗୋଟେ ଆଗାମୀ ଦିନରେ ସିଷ୍ଟମ୍ କରିବା ପାଇଁ ଗୋଟେ ଆମେ ଯାଉଛୁ। ଗତକାଲି ବି ମାନ୍ୟବର ମନ୍ତ୍ରୀ ଆମର ନିର୍ଦ୍ଦେଶ ଦେଇଛନ୍ତି। ଆମେ ଗୋଟେ ସାମ୍ପୁଲ ପାଇଁ, ଗୋଟେ ଟେଷ୍ଟିଂ ପାଇଁ ଆମେ ଗୋଟେ ଏଇ ସପ୍ତାହରେ ଗୋଟେ ଚାରିଟା ଗାଡ଼ିରେ ଲଗାଇବା ପାଇଁ ଯାଉଛୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ବି ଆମେ ଅବଗତ କରିବୁ। ତ ସେଇଟା ଯଦି ପରୀକ୍ଷାମୂଳକ ଭାବରେ କରିକି ଯଦି ଭଲ କାମ ଦେଉଛି, ମାନେ ଅଲରେଡ଼ି ଆମେ ଏଇଟା ତାର ରେଜଲ୍ଟ ଅଛି, ବଟ୍ ତଥାପି ମୋ ବସ୍ର ମାନେ ଆମ ଯେଉଁ ବସ୍ର, ଆମ ବସ୍ ଯେଉଁ ତାର ଯଦି ଲାଗିଲେ କେମିତି ଆଗାମୀ ଦିନରେ କାମ ଦେବ, ତାକୁ ପରୀକ୍ଷାମୂଳକ ଭାବରେ ପରୀକ୍ଷା କରିକି ତାପରେ ଆମେ ତାକୁ ବି ଚେଷ୍ଟା କରୁଛୁ। ତାର ଟେଣ୍ଡର ଫେଣ୍ଡର ବି ସେଇ ବ୍ୟବସ୍ଥା ପାଇଁ ଆମେ ଆଗାମୀ ଦିନରେ କରିବାକୁ ଯାଉଛୁ। ଏଇଟା ଗୋଟେ ଗୋଟେ ସେନ୍ସିଟିଭ୍ ଇସ୍ୟୁ। ନିଶ୍ଚିତ ଭାବରେ ଲୋକଙ୍କ ସହିତ ସହରବାସୀଙ୍କର ଯେଉଁ ସମାଜ ମାନେ ଯେଉଁ ଆପଣମାନଙ୍କର ଏସ୍ପେଶାଲି ମିଡ଼ିଆ ବନ୍ଧୁମାନଙ୍କ ସହିତ ଯେଉଁ ସମୟ ମାନେ ଆବେଦନ ଯେଉଁ ଆବେଗ ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରିବୁ, କରୁଛୁ। ମାନେ not only ଅନୁଧ୍ୟାନ କରୁଛୁ, ତାକୁ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ବି ନେଉଛୁ। ଆଜି ଆମ ପୋଲିସ କମିଶନର ସାର୍ ଆଉ ଆଡ଼ିସନାଲ କମିଶନର ଯେଉଁମାନେ ଅଛନ୍ତି ଏଠି, ପୁରା ଏଣ୍ଟାୟାର ପୋଲିସ, କମିଶନର ପୋଲିସରୁ ସିନିୟର ଅଫିସର୍ସ, ଆମ ଏସ୍ପେଶାଲି ଡ୍ରାଇଭର୍ସ ଆଉ ଗାଇଡ଼ ସେମାନଙ୍କୁ ସେନ୍ସିଟାଇଜ୍ ବି କରିବା ପାଇଁ ଆଜି ଏଠି ଡକାହେଇଛି କି ଏସ୍ପେଶାଲି ଟ୍ରାଫିକ୍ ରୁଲ୍ସ ତା ଉପରେ ଆଉଥରେ ତାକୁ ଅବଗତ କରିବା ପାଇଁ ଆଉ ସରକାରୀ ବା ଆଇନ ଅନୁସାରେ ଯାହା ଦଣ୍ଡ ବିଧାନ ଅଛି, ସେଇଟା ବି ତାଙ୍କୁ ବୁଝେଇବା ପାଇଁ ଏଠି ଆମେ ଡାକି ଦେଇଛୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶା କରୁଛୁ, ଆଜିର ଯେଉଁ କର୍ମଶାଳା ଯେଉଁ ହଉ ବା ତାଙ୍କ ସହିତ ଆଲୋଚନା ହଉ, ଏଇଟା ଆଗାମୀ ଦିନରେ ପାଇଁ ଆମ ପାଇଁ ଆମକୁ କାମ ଦେବ ବା ନିଶ୍ଚିତ ଭାବରେ ଲାଭ ହେବ ବୋଲି ମୁଁ ଆଶା କରୁଛି। ଆଉ ଇଏ ଯେଉଁ ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ମାନେ ସିରିୟସଲି ଆମେ ନେଇଛୁ। ଟେକ୍ନିକାଲି ତାକୁ କେମିତି ସମାଧାନ କରିବାର ଅଛି, ଆଉ ବଡ଼ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବୁ, especially prevention of accidents, accident.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.